ବାବା କଣ କରୁଛନ୍ତି?
ଉଷୁମ ପାଣି ଟିକେ ପିଇଲୁ, ଗଗଲିଂ ଫଗଲିଂ କଣ ଟିକେ କଲୁ।
ବାବା।
ବାବା ମନ୍ଦିରରୁ
ଆଉ କରୁନୁ କେମିତିଆ ଯୋଉଟା ସାଧାରଣ କଥା କହିବ ନା ଆଉ।
ବାବା ଦାଣ୍ଡରେ ବାହାରେ।
କୋଉ ଠାକୁରଙ୍କର ପାଦୁକ?
କଣ କରୁଛୁ?
ଭିଡ଼ିଓ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ପୂଜାପୂଜି ଜୋର ହବ, ମିଶ୍ରି ଫିଶ୍ରି ପଡ଼ିବ।
ମନ୍ଦିର ଟିକେ ବାହାରିଛି ଯିବା।
ସେଦିନ ପାଦୁକ ମିଠା ଆସିଥିବ।
9ଟା ହେଇଗଲା, 9ଟା ବାଜିବାକୁ 15 ମିନିଟ୍ ଅଛି। 9ଟା ବାଜି 15 ମିନିଟ୍ ଅଛି। ଟିକେ ମନ୍ଦିର ବାହାରି ଯିବାକୁ ଓମର ମୋର। ଆଉ ବାହାରୁଛି ଟିକେ, ବାହାରି ସାରିଲେ ମନ୍ଦିର ତ କରିହେବନି ଭିଡ଼ିଓ, ତଥାପି ମୁଁ ଦେଖେଇବି ଟିକେ।
ରାଗରେ।
ବାବା କଣ କରୁଛନ୍ତି?
ସେ ପାଣି ଆଣୁଛନ୍ତି, ପାଦୁକ ପାଇଲେ ତ ପାଦୁକ।
ପାଦୁକ ପାଇଲେ ପାଣି ହାତ ଧୋଇବେ ବୋଧେ।
ଯାଉଛି ସେଠି କନା ମାରିଦେବି।
ଯାଉଛି ସିନ୍ଦୁର ଟିକେ ଲଗେଇଦେବି, ବାସ୍ ସରିଲା। ନାଇଁ।
ମାମା, ସଇଲାଣି? ସଇଲାଣି ନା ଆଉ ବାହାରିବୁ?
ନାଇଁ, ସରିଲା ବା, ଟିପାଟା ଟିକେ ଲଗେଇଦେବି, କାମ ଶେଷ।
ଦିଦି, ମୋ ମାସ୍କଟା ବି ନେଇଯାଇଥା। ତୋ ମାସ୍କ ମୁଁ ଜାଣିନି।
ବାବାକୁ ଯିବି, ଡେରି ହେଉଛି।
ହଉ। ମାସ୍କ ସବୁ ସେଠି ଅଛି।
ସେ ପୁରୁଣାଟା ଲଗେଇଲୁନି, ନୂଆଟା।
ମୋର ବର୍ତ୍ତମାନ ସରିଗଲା। ଆମେ ଓରକୋଳ ମାଆଙ୍କ ପାଖକୁ ଯାଉଛୁ, ଗଲା ପରେ ସେଠି ଦେଖାହେଲେ କଥା। ଆସ ଆସ, ମାଆଙ୍କ ମନ୍ଦିର ହେଇଗଲା, ଚାଲ ଯାଉଛୁ। ହଁ।
ମୁଁ କରିବି, ମୁଁ କରିବି ଯେ।
ନାଇଁ।
ଆହୋ। ଆସିଲା ଭଳିଆ ଲାଗୁଛି।
ପୋଖରୀ ଟିକେ ବାବା ଗୋଡ଼ରେ ପାଣି ପକେଇ ଦେଇକି ଯିବା। ପୋଖରୀ।
ମୁଁ ବି ଟିକେ କରିଦେବି। ନା, ହଁ, ଧୋଇଦେବି ଟିକେ ନବ। ପାଣି ଟିକେ ଦବୁ।
ଯା, ଗୋଡ଼ଟା ଧୋଇ ଯା ଆଗ, ଯା। ମୁଣ୍ଡରେ ଟିକେ ପାଣି ଛିଞ୍ଚି ହେଇଛି। ହଁ, ହାତ ଧୋଇ ଦେବୁ ପରିଷ୍କାର କିନା। ହୁଁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମା ପାଖରୁ ଆସିଲା ପରେ ଟିକେ ଶୋଇ ପଡ଼ିଥିଲି, ଭଲ ଲାଗିଲାନି, ମୁଣ୍ଡ ଖାଲି ବୁଲେଇ ଦେଲା ପାଖାପାଖି। ଆଜି ଖାଇବା ପିଇବା ବି ନଥିଲା। ଆଜି ହୁକୁମ ହେଲା ବେଳକୁ ହେଇଗଲା ପ୍ରାୟତଃ 2:30, 2ଟା, 2:30 ଖଣ୍ଡେ ହେଇଗଲା। ଆଉ ଭଲ ଲାଗିଲାନି। ଆଉ ତାପରେ ଯାଇକି ବୋଉ ପାଖରେ ଖାଇଦେଇକି 3:30 ବେଳକୁ ବାହାରି ପଡ଼ିଲି।
ଆସିକି ପହଞ୍ଚିଲି ଏଠି 4:30 ବେଳକୁ ପହଞ୍ଚିଲି। ଆସିକି ତ ଖାଲି ଭଲ ଲାଗୁନି, ଘର ଦ୍ୱାର ଓଳିଆ ଓଳି କଲି। ଓମ୍ ଗଲା ଟ୍ୟୁସନ୍, ଆଉ ବାକି ରହିଲା ଓମ୍ 6ଟାରେ ଗଲା ଟ୍ୟୁସନ୍। ଘର ଦ୍ୱାର ଓଳା ଓଳି କରିକି ସନ୍ଧ୍ୟା ଦେଇକି, ଆଉ ଲାଇନ୍ ନଥିଲା, ମୁଁ ଆସିଲାଠୁ ଲାଇନ୍ ନଥିଲା। ଆସିକି ଏଇଠି ବସିଥିଲି। ଏବେ ଆସିଲି, ଲାଇନ୍ ଆସିଲାକୁ ରୁମ୍କୁ। ପୁରା ମୁଣ୍ଡ ଫୁଣ୍ଡ କେମିତି ହେଇଛି, ପୁରା ତେଲ ବୋଉ ଟିକେ ମାରିଦେଇଥିଲା, ଆଉ ନବରତ୍ନ ତେଲ। ମୁଣ୍ଡ ପୁରା ବିନ୍ଧିକି ଫଟଉଛି ବୋଲି ନାହିଁ ନଥିଲା। ଆଉ ଅଟା ଚକଟିକିନା ଟିକେ ଥୋଇ ଦେଇଛି। ସୀମାରେ ବି କାଲିଠୁ ତଣ୍ଟି ଦରଜ ହେଇଛି ଯେ ସିଏ ଯାଇଛି ଡ୍ୟାନ୍ସ କ୍ଲାସ୍, ଆଉ ସିଏ ଯାଇଛି ଡ୍ୟାନ୍ସ କ୍ଲାସ୍। ଆଉ ତାର କ୍ଲାସ୍ ସରିଗଲାଣି, 5:30 ବେଳୁ ସରିଗଲାଣି। ତା ବାବା ତାକୁ 6ଟା ବେଳକୁ ଆଣିଲେ, ଆଣିକିନା ଆସୁଛନ୍ତି, ଆଉ ଆସିନାହାନ୍ତି, ଅଫିସରୁ ଆସିବେ। ମୋର ବି ଆଜି ଫିଜିଓଥେରାପି ଥିଲା, ମୁଁ ଯାଇପାରିଲିନି ଆଜି ଫିଜିଓଥେରାପି। ଯିବିନି ବି, ମୋତେ ଭଲ ଲାଗୁନି। ମୋତେ ଫୋନ୍ କରି କହିଲେ, ଆଉ ତୁ ଯିବୁନୁ କି ଫିଜିଓଥେରାପି ପାଇଁ? ମୁଁ ମନା କଲି। ଆଉ ଆସିକି ବି ଏଇ ଲୁଗା ପିନ୍ଧି ପଳେଇଥିଲି, ଆଉ ବଦଳିନି, କଟନ୍ ଲୁଗାଟା ବଦଳିନି ଅଛି। ଆଜି ରୁଟି ହେବ। ରୁଟିରେ ଆଉ କିଛି ନଗେଇଖିଆ ବି କରିବାକୁ ଇଚ୍ଛା ନାହିଁ, ଭଲ ଲାଗୁନି ଆଜି ଏତେ, ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ଖାଲି ଆଜି। ଆଉ ହେଲା ଟିକେ ଗଡ଼ିବି, ଆଉ ଗଡ଼ି ସାରିଲା ପରେ ସିଏ ଆସିଲେ, ଝିଅ ଆସିଲେ ରୁଟି ଫୁଟି କ'ଣ ହେବ। ଅଟା ଚକଟି ଥୋଇ ଦେଇଛି, ଆଉ ଟିକେ ଗଡ଼ୁଥିବି। ଆଉ ହଁ, କ'ଣ ହେଉଛି?
ଗୋଲା ଗୋଲା ଲାଡୁ।
ଏ ଦେ ଦେ ଦେ, ଲଡୁ ନା ଚୋପା।
ଯୋଉ କୋଉଥିରେ ଗୋଟେ ଯୋଉ ଭିତରେ ରସଗୋଲା ନଥାଏ, ସେଇଟା ଓମକୁ ଦେଲ।
ଏଇଟା ଦି, ଏଇଟା।
ଏଇଟା।
କେଜାଣି।
ହଁ, ଏଇଟା ଏଇଟା।
ସେଇଟା ଓମକୁ ସେ ଚାଖିବ।
ଓହୋ, ଏଇଟା ଖାଇଦିଅନ୍ତୁ ଏଇଠି।
ଆଚ୍ଛା ଶୁଣୁ, ଆଜି ଦିଦି କ'ଣ କରୁଛି କହିଲୁ? ଆଜି ତାକୁ ବୁଲା ତାକୁ ଚିକେନ ଖୁଆଇଦେଲା।
କାର୍ତ୍ତିକ ମାସରେ ଖାଇବାର ନଥିଲା।
ଜମା ଲୋକ ବାରମ୍ବାର ମନା କରୁଛି, ଇଏ ବି ଗୋଟେ ପିଲା, ତୁ ମନା କରୁଛୁ, ସେ ତ ଦଉଛୁ, କଣ ଖାଇବୁ ତୁ? ବୁଝିଲୁ ଠିକି?
ଆଜ୍ଞା।
ମାନେ ସବୁ ବେଷ୍ଟ ଖାଦ୍ୟ। ମୁଁ ଆଇଁଷ ତାକୁ ଦେବା ଫର ନଥିଲି ଝିଅକୁ। ସେ ସେଇ ସାଦା ଖାଇ ଖୁସିରେ ଯାଇଥାନ୍ତା। କାହିଁକି କହିଲେ ଖାନା ଏକଦମ ବଢ଼ିଆ ଆଇଟମ୍ ସବୁ।
ସେ ତାକୁ ନେଇକି ଦେଇଦେଇଛି।
ସେ ବା ବସିଲା ଅଲଗା। ମୁଁ ସେଇଠି ତ ଏଠି ଆଭେଲେବୁଲ୍ ହଉନି ନା, ସମସ୍ତେ ବସିଲା ଭଳିଆ ଏକାଠି ବସିଲା ଭଳିଆ। ବସିଲା, ସେ ତାକୁ ଜବରଦସ୍ତି ତାକୁ ଖୁଆଇଲା, ଛାଡ଼ିଲା ଆଉ।
ତୁ କ'ଣ, ତୁ ମାମା ମନା କରିନୁ? କ'ଣ କହିଲୁ? ହଁ।
ମୁଁ କହିଲି ଆଇଁଷ ଆଉ ଖାଇବିନି, ସେ ଟ୍ରେ ଆଣିକି ଦଉଛନ୍ତି, ମୁଁ ମନା କରୁଛି। ମୁଁ ଖାଇବିନି ଆଇଁଷ।
ତାଙ୍କର ଯେତେବେଳେ ମୁଁ ଯାଇଥିଲି ଆଗଥର ଅଣ୍ଡା ଦେଇଥିଲା।
ହୁଁ, ସିଏ ତ
ଅଣ୍ଡା ଚିକେନ ତାଙ୍କ ଭାଗ୍ୟରେ ଲେଖା।
ତାଙ୍କ ସାନ ପୁଅ ଖାଲି ଆଇଁଷ ଖାଇବାକୁ ଯାହା ହଉଛି।
ଆଜି ପୁରା ଡେରି ହେଲାଣି। ରୁଟି ଅଟା ବେଲିକି ଗୁଳା କରିବା, ପୁଣି ରୁଟି ହେଇନି ଏତ। ଅଟା ରୁଟି କଲା ବେଳକୁ ଏଇନା ଘଣ୍ଟାଏ ଲାଗିବ। ରୁମ୍ ଗୁଳାଟା କରିଦେ।
ଏତେ ଅଟା!
ଆଉ କ'ଣ କରିବି?
କିଏ ଚକଟିଛି?
ମୁଁ ତ ଚକଟିଛି, ଆଉ କିଏ ଚକଟିବ?
ଭଲ ହେଇଥିବ। ତୁ ଗୋଟେ ଏଇଟା ଗୋଟେ ବଡ଼ କରୁଛୁ, ମୁଁ ଦିପଟ ଖାଇବି ଯା। ତୁ ଯୋଉ ବଡ଼ ବଡ଼ କରୁଛୁ, ମୁଁ ଦିପଟ ଖାଇବି।
କଣ ପାଇଁ ନା ଯୋଉଟା ବଡ଼ ବଡ଼ କରିଦିଅ ଏକାଥରେ ଯେ ସେ ଦିପଟ ଦିପଟ ସବୁବେଳେ ହଉଛି ତ।
କାହିଁକି ତୁ ତ ବଡ଼ ବଡ଼ କରୁଛୁ ସେଇଟା, ମୁଁ ଦିପଟ ଖାଇବି।
ନା, ମୋ ଝିଅ ଦେହ ଖରାପ ହେଲା ନା, ମନଟା ଭଲ ଲାଗେନି ମତେ।
କାଲିଠୁ ତ ତଣ୍ଟି ଦରଜ ହଉଛି ଆଉ।
ଯିବ, ସବୁ ଭଲ ଲାଗିଲେ ଯିବ, ନହେଲେ
କାଇଁ ଦିଦି କାଇଁ ଡାକୁଛି? ଚୁନି କାଇଁ? ସେ କ'ଣ ପାଇଁ ଡାକୁଛି?
ଯା, ଶୋଇ। ଏଇଠି ବେଲା ହେବ।
ମୁଁ ବେଲିବି, ତୁ ଭିଡ଼ିଓ କାହିଁ କରୁଛୁ? ମୋତେ ଭିଡ଼ିଓ କରୁନି। ଦେ ମୋତେ ପଟା ଦେ, ଅଟା ଦେ।
ଆଉ ଯୋଉଟା ଗୁଳା କରିଦେଇ ତ ଖାଲି ତମେ ବେଲିଦବ।
ତୁ ହାତରେ ଗୁଳା କରୁନୁ, ମୋତେ ପଟା ଦେଇଦେଉନୁ।
ନା।
ଏ ବେଲି ପାରିବିନି। ମା, ଯା ସେପଟୁ ଲୁହା କାଢ଼ିକି ଆଣିବୁ। ଏ ତାଙ୍କ ହବନି, ଏମିତି କଲେ ମୁଁ ବେଲି ପାରିବିନି। ମାମା, କ'ଣ ହଉଛି?
ଯଦି ଆମ ଛେଚି ହଉଛି।
ମାମା? ଲୁହା ଗାଡ଼ିକା ଆଣୁନୁ, ଲୁହା ଗାଡ଼ିକା। ମାମା, କ'ଣ କିରେ, ଚୁପ୍ ହେଇଗଲା? ମାମା, କ'ଣ ହଉଛି? କହୁଛି ଜଟଣୀ ଯିଏ ହେରି ସେ ଔଷଧ ଆଣି ନଥିବ ବନ୍ଧୁ। ମୋ କଥା କିଛି ବୁଝିଲୁନି ତୁ ଆଉ।
କହୁଛି।
କ'ଣ ଇଏ ବି ଚାଲିବ ସବୁଦିନ?